ଆଶ୍ଚର୍ଯ୍ୟର କଥା, ଯେନ୍ଟାକି ଆମେ ବିଦେଶୀ ସାର ଔଷଧ ନେଇକରି ଖାଉଛୁଁ, ସେଥିରେ ଆମ ରୋଗଗ୍ରସ୍ତ ହେଉଛୁ। ଯେନ୍ଟାକି ଶୁଣବାରେ ପାଇଲେ ଦେଶୀ ଖତ, ଦେଶୀ ବିହନ, ଦେଶୀ ସାରରେ ତିଆରି କରିଛନ୍। ସେଟା କାଣା ହେ, ଆସୁନ୍ ଆମେ ଦେଖ୍ମା, ତାକୁ ଭେଟ କର୍ମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆମେ ଶୁଣବାରେ ପାଇଲୁ ଯେ ଯେନ୍ଟାକି ଅସମ୍ଭବ ଭଲବାର କଥାଟା ଛତ ଉପରେ ପରେ ଚାଷ ହେଉଛି, ସେଟା କେନ୍ତା ପ୍ରକାର ହେଉଛି ଦେଖୁଁ ବୋଇଲେ ଆମେ ଗୋଟେ ଖୁସିରେ ପଳେଇ ଆସୁ। ସେଟା ଆଜି ଦେଖମା ଆଜ୍ଞା କେନ୍ତା ହଉଛେ, ବିନା ଖତ ବିନା ସାରରେ ସେଟା କେନ୍ତା କେନ୍ତା କରିଛନ୍ତି ଆମକୁ କହିବେ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମୁଇଁ ଫାଷ୍ଟ ତ ଯେତେବେଲେ ଆମେ ଅହିଂସା କ୍ଲବ୍ରେ ଥିଲୁ, ସେନେ ମୁଇଁ ଦେଖିଥିଲି ଏଇ ଜିନିଷ ଗୁଡ଼ାକ ଶିଖିଥିଲି।
ଆଚ୍ଛା ଆଜ୍ଞା।
ଆଉ ଘରେ ତ କୁକୁଡ଼ା ଚିମ୍ରା ଲାଗି ଚାଷ କିଛି କରିନି ହେବା ବେଲେ ଯାଉଁ, ଆମେ ତ ସବୁବେଲେ ସାର, ଔଷଧ, କୀଟନାଶକ ଜିନିଷପତ୍ରଟା ଖାଉଛୁ।
ଖାଉଛୁ ଆଜ୍ଞା।
କିଛି ବିନା ସାରର, ବିନା ଆମର ରାସାୟନିକ ଜିନିଷ ଯେନ୍ଟା ଥିବା ଜୈବିକ ଜିନିଷରେ କର୍ମା ବୋଲିକିରି ଗୋଟେ ମୋର ପ୍ରୟାସ ଅଛି।
ଠିକ୍ ଠିକ୍।
ଆଉ ମୁଇଁ ଆପଣଙ୍କୁ ଆଜି ଠିକ୍ ଆଇସନ୍ ଦେଖାମି। ମୋର ବି ଗୋଟେ ବଡ଼ ସୌଭାଗ୍ୟର କଥା।
ଠିକ୍ ଆଜ୍ଞା, ଏଇଟା ବି ଲୋକଲୋଚନକେ ଆସିବାର, ଆମେ ବି ଶିଖମୁ, ଆଗକେ ଲୋକ ବି କରବେ।
ଆଜ୍ଞା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା, ମୋର ଛତ ଉପରେ ଅଛି, ଉପରକେ ଟିକେ ଯିବାର ପଡ଼ବା।
ଚାଲୁନ୍ ଆଜ୍ଞା, ଚାଲୁନ୍।
ଏଟା ମୋର ହେଲା ବଗିଚା। ଆମର ରନ୍ଧା ଘରେ ଯେତେ ଜିନିଷ ବ୍ୟବହାର କରୁଛନ୍ ସବୁ ଇନ ଲଗେଇ ଦେଇଛନ୍ ଆଜ୍ଞା। ଆଉ ପ୍ରାୟ ବଡ଼ଭାଗି ଜିନିଷ ଆମେ ଯେତେ ବି ଖାଉଛୁଁ, ବଡ଼ଭାଗି ଜିନିଷ ଏ ଜାଗାରେ ଆପଣ ଦେଖିପାରିବେ। ଆଉ ପ୍ରାୟ ଏଇଟା 1.5 ମାସ ହେଲାନ ଆଜ୍ଞା, ଆମେ ଆର୍ ବଜାରରୁ ତୁନ୍ ଶାଗ କିଛି ନାଇଁ କିଣବାର୍।
ସବୁ ନିଜେ ତିଆରି କରୁଛୁ।
ନିଜେ କରୁଛୁ। ଆଉ କିଛି ତ ଛୋଟ ଛୋଟ ଅଛେ ତା, ବାକି ଆଉ କିଛି ଦିନ ଭିତରେ ସବୁ ଫଳିଯିବା। ବର୍ତ୍ତମାନ କୋବି ହେଇଗଲାନେ, ଏଟା ପାତଲଘଣ୍ଟା ହେଇଗଲାନ, ଶାଗ ଡେଲି ଖାଉଛୁ ଆଜ୍ଞା।
ତ ଆମକୁ ଦର୍ଶକ ବନ୍ଧୁ ତ ଅଗଣିତ ଦର୍ଶକ ଦେଖୁଛନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତାକୁ ଆମେ କହମା ଯେନ୍ କେନ୍ କେନ୍ ଉପାଦାନ ଲାଗିଛେ, କି ଆମର ଜିନିଷ ତିଆରି କରବାର୍ ଲାଗି କାଣା ସାମଗ୍ରୀ ଲାଗଲା, ଯେନ୍ ଠୁକାଟା କହୁଛନ୍, ଏଇଟା କାଣା କହିବେ? ସୋଲ କହୁଛନ୍।
ଥର୍ମୋକୋଲ ଲାଗି।
ହଁ, ଥର୍ମୋକୋଲ। ଏଇଟା ଆଜ୍ଞା କେନ୍ତା ଆନଲେ, କେନ୍ତା ଜିନିଷ କଲେ, କେନ୍ କେନ୍ ଜିନିଷ ଦେଲେ?
ମୁଖ୍ୟତଃ ଆଜ୍ଞା ଆମେ ଜିନିଷ ଗୋଟେ ଧ୍ୟାନ ଦେବାର ପଡ଼ବା ଯେ ଛତ ଉପରେ ତ ମାଟି ଦେଇଦେଲେ ଘର ଭାଙ୍ଗିଯିବା ନା।
ଠିକ୍ ଠିକ୍।
ତାହାକେ ହାଲୁକା କେନ୍ତା କରି ରଖି ହେବା, ସେ ଇଟା ସମ୍ଭଲେଇ ଦେବା ଆଜ୍ଞା। ଇଟାର ଓଜନଟା ଇଟା ତଲେ ଯେନ୍ ଦିଆ ହେଇଛେ, ତାର ଭାରସାମ୍ୟ ଆଉ ସେଥିରେ କମିଯିବା। ବେଲେ ଏଟା କିଛି ନାଇଁ, ଖାଲି ଆମେ ଥର୍ମୋକୋଲ ଆଣିଛୁ, ବଜାରରୁ ଘିନି ଆଣିଛୁ। ଏଟା ବଜାରରେ ମିଲୁଛି ମାଛ ବାଲା ମାନଙ୍କରନୁ, ବହୁତ କମ୍ ରେଟ୍ ମିଲୁଛି, 50 ଟଙ୍କା ରେଟ୍ ଲେଖା ଆଣିକି ରଖିଛି ମୁଁ। ଆଉ ଆମର କ୍ଷେତର ମାଟି ଆମେ ଯେନ୍ଥିରେ ଚାଷ କରୁଛୁ, ସେ ମାଟିରେ କିଛି ଖତ ମିଶା ହେଇଛେ, ବେଲ ମିଶା।
ଏଇଟା ଖୋଲା ମାଟି ଦେଖାଯାଉଛି?
ନାଇଁ, ଏଇଟା ଖତ ଆଉ ବେଲ ମ୍ୟାଟ୍ ତିନିଟାକେ ମିଶା ହେଇଛି। ଆଉ ଏଥିରେ ଦେଇକିରି ଯେନ୍ତା ଚାଷ କରୁଛୁ ସେନ୍ତା ଏନୁ, କିଛି ଅଲଗା ଜିନିଷ ନାଇଁ ସେ। ବାକି ଏତ୍କି ଯେ ଏଥିରେ ରାସାୟନିକ ଜିନିଷ ହିଁ କିଛି ନାଇଁ।
କିଛି ନାହିଁ।
ଆମର ସେଇ ଖତ ହଁ, ପିଓର ଦେଶୀ ତାର ମାନେ।
ପିଓର ଦେଶୀ।
ଏଟା ଫୁଲକୋବି ଲାଗିଛେ।
ଫୁଲକୋବି।
ହଁ।
ପଛଆଡ଼େ ପାତଲଘଣ୍ଟା।
ଏଟା ପାତଲଘଣ୍ଟା ଲାଗିଛେ। ଏଥିରେ ମୂଲା ଶାଗ ବି ହେଇଥିଲା, ମୂଲା ଶାଗ ଖାଇ ସାରିଲୁନୁ।
ସରିଗଲାନ।
ହଁ, ଏଟା ଫେର ଭାଜି ଶାଗ ହେଇଯାଇଛି। ଦେଖୁନ୍, ଗୋଟେ ଜାଗାରେ ଆମେ ତିନିଟା ଚାରିଟା ଜିନିଷ ଗୋଟେ ଟାଇମ୍ରେ ହିଁ ନେଇ ପାରୁଛୁ। ଏଟା ଇଆଡ଼େ କୋବି ବି ହେବା ଆଉ ଭାଜି ଶାଗ ବି ଇଆଡ଼େ ହେବା। ଏଥିରେ ଏଇଟା ବି ଅଲଗା ଶାଗ ଦିଆ ହେଇଛି ଆଜ୍ଞା। ଏଥିରେ ବି ଅଲଗା ଶାଗ, ଏଥିରେ ଏଇଟା ମେଥି ଶାଗ ପକା ହେଇଛି।
ମେଥି ଶାଗ।
ହଁ, ଏଥିରେ ଏଇଟା ହେଉନ୍ ହେଉନ୍ ସେ ମେଥି ଶାଗ ଆସିଯିବ।
ଆସିଯିବ ବୋଲେ ମେଥି ଶାଗ ବି ଖାଇ ପାରମା, କୋବି ଖାଇମା ବୋଲେ ଗୋଟେ ଜିନିଷ ଦୁଇ ଦୁଇଟା ଚାଷ।
ଦୁଇ ଦୁଇଟା। ତାପରେ ଦେଖୁନ୍, ଇଆଡ଼େ ଏଟା ଆସିଗଲାନ, ଫୁଲଟା ଆସିଗଲାନ। ତାର ସାଙ୍ଗେ ଆମେ ଶାଗ ବି ଖାଇ ପାରୁଛୁ। ଦେଖୁନ୍, ଶାଗ କାଟି ଦେଇକିରି ଖାଇ ଦଉଛୁ, ପ୍ଲସ୍ ଫଳ ବି ହଉଛି।
ଫଳ ବି ହଉଛି।
ଇଆଡ଼େ ଆସମା ଆଜ୍ଞା। ଏଥିରେ ଲାଗିଛି, ଏଇଟା ଦେଖୁନ୍, ଏଟା ଧନିଆ ପତ୍ର ଲାଗିଛି, ଏଟା ବାଇଗଣ ପଲ୍ହା ମାନେ ପକା ହେଇଛି। ଆଉ ଏଟା ମେଥି ଶାଗ କରାହେଇଛି। ଦେଖୁନ୍, ମେଥି ଶାଗ ସାଙ୍ଗେ ବିମ୍ ବି ହେବା। ହଁ, ହଁ, ଫଳବା।
ଫଳି ପାରବା?
ଏଇଟା ଯେନ୍ତା ଆମର ଖେତେ ଫଲସି ହେନ୍ତା ହିଁ ଫଲବା।
ସେ ଶାଗ କ୍ଷତି କିଛି ନାଇଁ କରେ?
ନାଇଁ, କ୍ଷତି କିଛି ଅସୁବିଧା ନାଇଁ। ସେ ତାର ବାଟେ ତାର ବାଟେ ତାର ପରମାଇ କମ କମ ଦିନ ଭିତରେ ଆମେ କାଢ଼ିକି ତାହା ଖାଇଦେମା।
ଏ ଖାଇ ସାରିଲା ପରେ ଏଇ ଜିନିଷଟା
ଏଇଟା ଆସିଯିବ। ହଁ, ଏଇଟା ଅଛି ଆଜ୍ଞା, ଧନିଆ ପତ୍ର ଅଛି। ଧନିଆ ପତ୍ରଟା ଲଗା ହେଇଛି, ମାନେ ଏଟା କଲର୍ ଚେଞ୍ଜ କରାହଉଛି, ମାନେ ଭବିଷ୍ୟତରେ ଏଇ ଗୋଟେ ଅଲଗା କଲର୍ରେ ମାନେ ତାର ଫୁଲ ଫଳଟା ଆସବା। ଆଉ ଏବେ ଦେଖୁନ୍, ଆମର ଧନିଆ ଚାରା ଅଛି, ସେଟା ଦେଖାନି, ମାନେ ସେଟା ଲଗା ହେଇଛି, ସେଟାକେ ଆଣିକି ଏଥିରେ ରୋପା ହେଇଛି ବେଲେ ଇ କଲର୍ ଚେଞ୍ଜ ହେଇଯିବା, ଇନ ବଦଲି ଯିବା।
ଇଲା ମାନେ ଦେଶୀରୁ ହାଇବ୍ରିଡ୍ କରାହଉଛି, ଏଟା ରୂପାନ୍ତରିତ କରାହଉଛି।
ହଁ, ରୂପାନ୍ତରିତ କରାହଉଛି, ହାଇବ୍ରିଡ୍ ତ ନାଇଁ ସେ, ମାନେ କଲର୍ ପରିବର୍ତ୍ତନ ହେବା, ମାନେ ଇଏ ଶାଗୁଆ ଅଛି, ମାନେ ଲାଲ ହେଇଯିବା ତ ହେଇଯିବା, ନହେଲେ କଲା ହେଇଯିବା। ଆଉ ସେ ତାର ଫୁଲ ଫଳରେ ସେ ଭବିଷ୍ୟତରେ ସେନ୍ତା ହିଁ ତାଙ୍କର ବଂଶ ବିସ୍ତାର।
ତାର ତ ଆମେ ତାର ତ ନୂଆ ଧରଣ ଏଟା ଚଟନି ପତ୍ର ତିଆରି କରୁଛୁ କହିବାର ଗଲେ।
ହୟ ହୟ।
କିନ୍ତୁ ଦେଶୀ ହେ, କିନ୍ତୁ ନୂଆ ଧରଣର ଚଟନି ପତ୍ର ତିଆରି ହଉଛି ଧନିଆ ପତ୍ର।
ଆଉ ଏଇଟା ଇନେ ଲାଗିଛି, ଏଇଟା ଆମର ଚନା ଶାଗ। ଆମର ଖେତେ ଡୁଲିରେ ଯାଇକି ଆମେ କଲେ ଖାଇପାରମା, କିନ୍ତୁ ଇନ କମ ଦିନରେ ଆମେ ତାର ଶାଗଟା ଭାଜିଟା ଖାଇପାରମା। ଇଆଡ଼େ ଅଛି ଆମର ତିଆସି ଚନା ଅଛି। ତିଆସି ଚନା କେବଳ ଖାଲି ପାଣିରେ ହେବା। ଦେଖୁନ୍, ଖାଲି ପାଣିରେ ହେବା, ମାଟି ନାଇଁନ ଏଟା, କେବଳ ପାଣିରେ ହେବା। ଏଇଟା ଗୋଟେ ବହୁତ ବଢ଼ିଆ, ଆପଣଙ୍କୁ ମ୍ୟାଜିକ୍ ବାଗି ଲାଗୁଥିବ।
ମ୍ୟାଜିକ୍ ଭଳିଆ ନୂଆ ଜିନିଷଟା ଦେଖୁନ୍ ଏଠି।
ବହୁତ ବଢ଼ିଆ, ଖାଲି ଖାଲି ପାଣିରେ।
ଖାଲି ପାଣିରେ ହେବା। ବିନା ମାଟି।
ବିନା ମାଟି, ମାଟି ନାଇଁ ଲାଗେ। ଆଉ ଇତାର ଆମେ ଏଇଟା ଭାଜିକି କାଟି କାଟିକିରି ଖାଇପାରମା। ଯେତିକି କାଟମା ସେ ସେତିକି ବଢ଼ବା।
ଆଚ୍ଛା, ଏଟା ମାଟି ଆବଶ୍ୟକତା ନାହିଁ। ନୂଆ କଥା କେହି ବି ନେଇ ଜାଣିଥିବେ ଦର୍ଶକ ମାନେ। ଭଲ କରି ଟିକେ ଦେଖୁନ୍, ଖାଲି ପାଣି ସାହାଯ୍ୟରେ ଚନା ଶାଗଟା ହେଇପାରିଛି।
ବହୁତ ବଢ଼ିଆ ଅଛି। ଇଆଡ଼େ ବିମ୍ ଲାଗିଛି।
ତାପରେ ଏଠି ଦେଖୁନ୍ ଆଜ୍ଞା, ଫାଷ୍ଟରୁ ମିର୍ଚା ଜଗା ହେଇଥିଲା। ମିର୍ଚା ସାଙ୍ଗେ ଆମେ ମୂଲା ଶାଗ କରାହେଇଥିଲା। ମୂଲା ଶାଗ ସରିଗଲା, ତାପରେ ମୂଲା ଶାଗ ପରେ ଆମର ସୋରଷ ଶାଗ ଲଗା ହେଇଛି। ସୋରଷ ଶାଗ ସାଙ୍ଗରେ ଫେର ବିମ୍ ଜଗା ହେଇଛି। ମାନେ ଗୋଟେ ଜାଗାରେ ଚାରିଟା ପନିପରିବା ଆମେ ଏଟ୍ ଏ ଟାଇମ୍ ଖାଇପାରିବା।
ଗୋଟେ ଜାଗାରେ ଚାରିଟା ଆମକୁ ଉପକାରିତା ମିଳୁଛି।
ହଁ। ଏବେ ଚାହିଁମା ବେଲେ ମାଟି କୁଡ଼ିକି ଫେର୍ ନୂଆ ଚାଷଟେ ଫେର୍ କରିପାରମା। ଦେଖୁନ୍, ଏଇଟା ଭାଜି ଆସିଗଲାନ, ଭାଜି ଶାଗ ଫେର୍ ଆସିଗଲାନ। ସୋରଷ ଶାଗ ଗଲା, ମୂଲା ଶାଗ ଗଲା, ଭାଜି ଫେର୍ ପଳେଇ ଆସିଲାନ। ମିର୍ଚା ବି ଫଲ ଆସୁଛି, ଖାଉଛନ୍ ଛୁଆମାନେ।
ଆଚ୍ଛା ଆଚ୍ଛା।
ବହୁତ ବଢ଼ିଆ ଅଛି। ସେଥିରେ ଦେଖୁନ୍, ଆମର ଏଟା ଅଲଗା ଅଲଗା ମିର୍ଚା ମାନେ ଲଗା ହେଇଛି, ସବୁ କଲର୍ ଅଲଗା ଅଛି, କଳାଟା ଅଛି, ଲାଲଟା ଅଛି, ଧଳାଟା ଅଛି। ଆଉ ଏଇଟା ଆମର ଦେଶୀ ମିର୍ଚା।
ସେଟା ବି ଦେଶୀ ହେ।
ହଁ, କିନ୍ତୁ ଅଲଗା କଲର୍।
କଲର୍ ଅଲଗା।
ଏଇଟା ସୋରଷ ଶାଗଟା ବଢ଼ିଆ ବଢ଼ିଆ ହଉଛି। ଦେଖୁନ୍, ସୋରଷ ଶାଗ କେତେ ସୁନ୍ଦର ହେଇଛି। କମ୍ ପରିଶ୍ରମରେ ସୋଚ, କିଛି ପରିଶ୍ରମ ନାଇଁ ଆଜ୍ଞା। ଆମେ ସୋଚ, ଆମେ ଚାଷୀମାନେ ସୋଚ ହଇରାଣ ହଉଛୁ, କେତେ ପରିଶ୍ରମ, ସୋଚ ଝିଟି ଦେଲେ ହେଇଯାଉଛି ଯେନ୍ ଜିନିଷ, କିନ୍ତୁ ଆମେ ବୁଝି ନି ପାରବାର, କରି ନି ପାରବାର, ତାର ମାନେ ଆମେ ଲେଜି ହେଇଯାଉଛୁ, ତାର ମାନେ ଅଳସୁଆ ହେଇଯାଉଛୁ।
ବୁଝି
ଏଇଟା ଦେଖୁନ୍, ଧନିଆ ପତ୍ର ଦେଖୁନ୍ କେତେ ସୁନ୍ଦର ହେଇଛି ଦେଖୁନ୍। ମାନେ 1.5 ମାସ ହେଲାନ ଏ ଟିକେ ଆମେ ଖାଇ ନି ପାରବା।
ପରିବାର ଖାଇକିରି ଆମର ପାଖ ପରିସର ବି ଚଲବା।
ପାଖର ଲୋକ ବି ନଉଛନ୍, ଯେନ୍ ଆଉଛନ୍ ମାଗିକିରି ବି ଏଇଟା ନଉଛନ୍। କିଛି ହେନ୍ତା ନାଇଁ ସରେନ୍ ତ ନାଇଁ, ଆର୍ କେନେ ଖାଇ ପାରମା ହେତ୍କି ଟିକେ ହେଲା।
ଠିକ୍ କହୁଛନ୍।
ଏଥିରେ ଧନିଆ ପତ୍ର ଲାଗିଛି।
ତାପରେ ଆଗକେ ଯାଏ ଆଜ୍ଞା, ଏଇଟା କାଁ ଭାଜି?
ଏଟା ଭାଜି ଆଜ୍ଞା, ଏଟା ଖୁଟିଆ ଭାଜି, ଯେନ୍ଟା ଆମର ମାଲି ମାନେ କରୁଥିଲେ, ଆମର ବାବଜା ଯେନ୍ଟା ଆଗରୁ କରୁଥିଲେ, ସେ ମଞ୍ଜିଟା ପକା ହେଇଛେ ଏଟା।
ଖୁଟି ଖୁଟି ଖାଇତେ।
ଖୁଟି ଖୁଟି ଖାଉଥିବା, କେବେ ନାଇଁ ସରେ।
ତାର ନାଁ ଖୁଟିଆ ଭାଜି।
ଖୁଟିଆ ଭାଜି ଏଟା।
ସେଥିନୁ ତାର ନାମକରଣ କରାହେଇছে ଖୁଟିଆ ଭାଜି।
ଖୁଟିଆ।
ଖୁଟି ଖୁଟି ଖାଉଥିବା, କେବେ ନି ସରେ।
ତାର ସାଙ୍ଗେ ଲେସୁନ ବି ଦିଆ ହେଇଛି ସାଇଡ୍ ସାଇଡ୍ରେ, ଲେସୁନ ବି ହେବା ତାର ସାଙ୍ଗେ।
ନି ହେବାର ତାହେଲେ ସେ?
ନାଇଁ, ନାଇଁ ହେବାର ତାହେଲେ।
ମଜା ବି ନି ଆସବାର।
ନାଇଁ, ଏଇଟା ଲେସୁନ ଲାଗିଛି, ଏଇଟା ବଡ଼ ବଡ଼ ହେଲାନ ଏଇଟା ଲେସୁନ। ହଁ, ଲେସୁନ ଏଇଟା। ଏଇଟା ନେଇକିରି ଛୁଆମାନେ ବାସି ଦିନ ଖାଉଛନ୍ ଆଜ୍ଞା। ଏଇଟା ଦେଖୁନ୍, ଏଇଟା ପାଲଙ୍ଗ ଶାଗ ଅଛି ଆଜ୍ଞା। ପାଲଙ୍ଗ ଶାଗ ବି ଏଇଟା ଖାଉଛୁଁ, ଏଇଟା ଆଜି ହିଁ କଟା ହେଇଛେ। ଆଉ ଏଇଟା ଆଉ 2 ଦିନ ଖାଇମୁ ତ।
ଆଚ୍ଛା, 2 ଦିନ ଅଧିକା ବି ଯିବା।
ହଁ।
ପରିବାର ଦେଖିକି।
ଏଇଟା ମୂଲା ଶାଗ ଲଗା ହେଇଛି।
କିନ୍ତୁ ମୂଲା ବି ଫଳି ପାରବା?
ହଁ।
ହେଇପାରବା ତଳେ?
ହଁ, ମୂଲା ହେଲା ନା, ଦେଖୁନ୍ ଆଜ୍ଞା, ଆପଣ ଟିକେ ଜୁମ୍ କରିବେ, ମୁଁ ଦେଖେଇ ଦଉଛେ। ଏଇଟା ଦେଖୁନ୍, ଜୁମ୍ କରୁନ୍, ମୂଲା ବଢ଼ିଆ ଲାଗିছে ଦେଖୁନ୍। ଏଇଟା ଏତ୍କି।
ମୂଲାର ଆକାର ବି ବଢ଼ିଆ ହେଇପାରବା।
ହଁ।
ବଡ଼ ହେବା।
ବଡ଼ ହେବା। ଆଉ ଯେତ୍କି ତାର ମାଟି ଅଛି, ସେତ୍କି ସ୍ତରକେ ପହଞ୍ଚି ସାରିଲା ପରେ ସେ ଉପରକେ ଉଠି ଯାସି।
ଆଚ୍ଛା, ମାନେ ଆମେ ଜାଣିପାରମା ତାର ଟାଇମ୍ ହେଇଗଲା।
ତଳକେ ଯଦି ଗୋଟେ ଫୁଟ ଯିବା, ମାନେ ଉପରକେ ତାର ଅଧିକ ଉଠବାର ଅଛି, ମାନେ ଉପରକେ ବି ଉଠି ଯିବା ସେ, କିଛି ଅସୁବିଧା ନାହିଁ।
ଆଉ ତମର ଛାତକି ବି ଅସୁବିଧା କରବାର?
ନାଇଁ, କିଛି ନାଇଁ। ସେ ଭାରସାମ୍ୟଟା ଏଇଟା ହିଁ ରଖି ଦଉଛେ, କିଛି ଅସୁବିଧା ନାଇଁ। ଏଇଟା ଦେଖୁନ୍ ଆଜ୍ଞା, ଏ ଥର୍ମୋକଲରେ ଲଗା ହେଇଛି, ବାଇଗଣ ଲଗା ହେଇଛି। ଏଇଟା ଆମର ମୁକ୍ତାକେଶୀ ବାଇଗଣ, ବଡ଼ ବଡ଼ ହେବା। ତାର ସାଙ୍ଗେ ଭାଜି ଶାଗ ଲଗା ହେଇଛି। ଭାଜି ଶାଗ ସାଙ୍ଗେ ଆମର ଭୁଇଁ ଝୁଲେ ଲଗା ହେଇଛି ଆଜ୍ଞା। ଇ ଝୁଲେଟା ଲହ ନି ବେହେ, ତଲେ ପଡ଼ବା। ହଁ, ଲମ୍ବା ବହୁତ ବହୁତ ହେବା, ଗୋଟେ ଗୋଟେ ମିଟର ବି ହେଇଯିବା, କିନ୍ତୁ ଲହ ନି ବେହେ। ଗୋଟେ ଜାଗାରେ ଆମେ ତିନିଟା ଜିନିଷ ପାଇଲା।
ତିନିଟା ଜିନିଷ ସବୁ ଜାଗାରେ, କେନ୍ସି ସିଙ୍ଗଲ ନାଇନ।
ଇଆଡ଼େ ଏଇଟା ଲାଗିଛି ଆମର ବଡ଼ ସୋରଷ ଶାଗ ଆଜ୍ଞା। ଏଇଟା ବହୁତ ବଡ଼ ବଡ଼ ସୋରଷ ଶାଗ, ମାନେ ଚାରିଟା ଗଛର ପତର ଛିଡ଼ାବେ ବେଲେ ବି ରନ୍ଧେଇ ହେଇଯିବା।
ଆଚ୍ଛା ଆଚ୍ଛା।
ଏଇଟା ଲଗା ହେଇଛି, ତାର ମାନେ ଚାରାର କରାହେଇଥିଲା, ଚାରାରୁ ଇନ ଲଗା ହେଇଛି। ଆର୍ ଏଇଟା ଆମର
ସାଧା ସୋରଷ ଶାଗ ଟିକେ ଉନ୍ନତ ଧରଣ।
ଉନ୍ନତ ଧରଣ, ଏଇଟା ବଡ଼ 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 ଲାଗବ।
ଠିକ୍ କଥା।
ଆଉ ଏଇଟା ହେଲା ଆମର ଏଇଟା
ଭାଜି ଟାଇପର କାଣା?
ହଁ, ଭାଜି ଏଇଟା ଆଜ୍ଞା ଆମର ଖଡନା ଶାଗ।
ଖଡ଼ା ଯେନ୍।
ଖଡ଼ା ଟାଇପର।
ଆଚ୍ଛା।
ଏଇଟା ବି ସବୁବେଲେ ଏଇଟା 12 ମାସ ମିଲବା ତାର।
ୟା ବିହନ ମାନେ କେନ ମିଲଛି ଏଥର?
ଏଇଟା ଦୋକାନରୁ କିଣି ଆନସୁ ଆଜ୍ଞା।
ଆମର ମାମୁଁ ଦୋକାନ ମିଳିବ?
ହଁ, ମିଳିଯିବା। ଆଉ ଏଇଟା ଦେଖୁନ୍, ଏଇଟା ଟିନ୍ ହେ, ସାଧା ଟିନ୍ ହେ। ଟିନ୍ କେ ଗୋଟେ ଟିନ୍ କେ କାଟିଦେଲେ ମାନେ ଦୁଇ ଫାଲ ବାହାରିଲା। ମାନେ ଚାରି ପାଞ୍ଚଟା ଟିନ୍ ବି ସଂଗ୍ରହ କର୍ମା, ବଜାରରେ 20-10 ଟଙ୍କାକେ ମିଲି ଯାଉଛି, ସେଥିରେ ବି ଏଇଟା କରିପାରମା।
ଚାରି ଖୁଟିଆ କରିଦେଇକି ବକ୍ସ ଭଳିଆ ବନେଇଦେଲେ ହେଇଯାଇ ପାରବା।
କଟରରେ କାଟିଦେବେ, ଆରି ପାତିରେ କାଟିଦେଲା, ବାହାରି ଯାଉଛି।
ଠିକ୍ ଅଛି, କିନ୍ତୁ ଖାଲି କଣା ଫାଙ୍କା ନେଇ ଥିବାର କଥା।
ନାଇଁ ଥିବାର କଥା। ଏଇଟା ଗୋଟେ ବଡ଼ ଜିନିଷ ଆଜ୍ଞା। ଏଇଟା ଏଥିରେ ଗୋଟେ ଲେସୁନ କରାହେଇଛି ଦେଖୁନ୍। ଜାଗା ଅଭାବ ହେଲା ଉପରେ ଦେଖିଲି ବେଲେ କେନ୍ତା କି ଲେସୁନ ଚାଷ କରମି ବୋଇଲେ, ଆର୍ ଗୋଟେ ବୋତଲରେ ମାଟି ଭରି ଦେଇକିରି ବୋତଲରେ କଣା କରିଦେଲି, ଆଉ ସେଥିରେ ଲଗେଇ ଦେଇଛୁ। ଏଇଟା ଛୁଆମାନେ ଆରାମସେ ଖାଉଛନ୍ ସବୁବେଲେ। ମାନେ ତାର ପତ୍ରଟା ଆମ ସେଟା ଫଲ ବି ନାଇଁ ମିଳିଲେ ଆମକୁ ପତ୍ରଟା ମିଲୁଛି।
ତାର ବାସ୍ନାଟା ଆରାମ ଲାଗି ଇଜିଲି ପାଇପାରବା ଗୋଟେ ବୋତଲ ସାହାଯ୍ୟରେ। ଦେଖୁନ୍, ଏଇଟା ବହୁତ ଗୁରୁତ୍ୱ।
ବହୁତ ବଢ଼ିଆ ଜିନିଷଟା ଏଇଟା କରୁଛି। ତାପରେ ସେଟା ବି ମୁକ୍ତା କେଶୀ ଅଛି।
ବାଇଗଣ ସବୁ।
ସେ ମୁର୍ସା ଯେନ୍ ଲାଗିଛି, ସେଟା ଆମର ଏଟା ବଡ଼ ବାଇଗଣ ଆମର। ଇ ବାଇଗଣରେ କାଣା ହେବା କି ସେ ଲମ୍ବା ଲମ୍ବା ବାଇଗଣ ଫଲବା। ଆଉ ଏଇଟା ମିନିମମ୍ 10ରୁ 15 ବର୍ଷ ତକ ଗଛ ରହିପାରସି। ମାନେ ଦରକାର ପଡ଼ିଲେ ଛୁଆମାନେ ଗଛକେ ଚଢ଼ବେ ବି।
ବଡ଼ ହେସି ଏଇଟା?
ହଁ, ବଡ଼ ଗଛ। ଆଉ ଖାଇ ନାଇଁ ପାରନି, ତାର ଫଳ ସବୁବେଲେ ହିଁ ଥିସି ନାଇଁ। ମାନେ ଥରେ ଗଛ ଆରମ୍ଭ ହେଇଗଲା ମାନେ ତାର ଫଳ ବହୁତ ଦିନ ଯାଏସି, 10-15 ବର୍ଷ ଖାଲି ନିଜେ ବଞ୍ଚେଇ ପାରବାର କଥା।
ତାର ଲମ୍ବା ଆୟୁଷ ଅଛି।
ହଁ।
ଠିକ୍।
ଆଉ ଇ ଟାଇପ୍ର ତ ଚାଷ ବାଡ଼ି କରିଛେ ଆଜ୍ଞା ଆରୁ।
ବହୁତ ଖୁସି ଲାଗଲା ଆଜ୍ଞା ଆଜକେ ଆପଣଙ୍କୁ ଭେଟି କରି, ଆମର ଦେଶୀ ପରିବାରକେ ଦେଖିକରି, ଦେଶୀ ବିହନ ପରିବାର କହୁଛନ୍। ଦେଖୁନ୍, ଏଇଟା ଗୋଟେ ଫଟଲାନ।
ହଁ, ସବୁଥିରେ ଫଳ ଅଛି ଆଜ୍ଞା। ଫଳଟା ସବୁଥିରେ ଅଛି, ପ୍ରତ୍ୟେକ ଗଛ ଫଳ ଅଛି, ସବୁଥିରେ ଫଳ ଆସିଗଲାନ। ଦେଖୁନ୍, ଏଇଟା ଫଳ ଆସିଗଲାନ, ପ୍ରତ୍ୟେକ ଗଛ ଫଳ ଅଛି।
ଏଟା ନୂଆ କରି କରୁଛେ, ଦେଖୁନ୍ ଆଜ୍ଞା, କେତେ ସକ୍ସେସ୍ ହେବା, ଦେଖିକି ହେଲେ ବଢ଼ାମା ଆଗକେ।
ଠିକ୍ କହୁଛନ୍ତି ଆପଣ। ତ ବହୁତ ଶିଖିବାରେ ପଡ଼ିଲା, ଆମର ଦର୍ଶକ ବି ବହୁତ ଦେଖୁଥିବେ, ବହୁତ ଶିଖିବେ। ଏଇ ଜିନିଷଟା ଲାଗି ରହିଥିବ ଆଜ୍ଞା। ବିଦାୟ ନଉଛେ।